ଏମଆରଆଇ ହେଉଛି ଗୋଟେ ଲେଟେଷ୍ଟ ଟେକ୍ନିକ୍, ବହୁତ ବି ନୂଆ ନୁହଁ, ହେଇଗଲାଣି 10-15 ବର୍ଷ, ବଟ୍ ଷ୍ଟିଲ୍ ଏବେ ଇଭଲ୍ଭ କରୁଛି, ମାନେ ଦିନକୁ ଦିନ ଭଲ ହେଇ ଚାଲିଛି। ଏମଆରଆଇ ଅର୍ଥାତ୍ ହେଉଛି ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ। ମ୍ୟାଗ୍ନେଟିକ୍ ମାନେ ମ୍ୟାଗ୍ନେଟ୍। ତ ଦୁଇ ପ୍ରକାର ମ୍ୟାଗ୍ନେଟ୍ ଥାଏ, ଆମେ ଦେଖୁ ହାତରେ ଆମେ ଚୁମ୍ବକ ଲଗାଉ କେଉଁଠି। ଆଉ ଗୋଟେ ମ୍ୟାଗ୍ନେଟ୍ ଥାଏ ଯେଉଁଟାକି ଆମ ଇଲେକ୍ଟ୍ରିସିଟି। ଯଦି ଇଲେକ୍ଟ୍ରିସିଟି ଗୋଟେ ଆପଣ ତାର କି କଏଲ୍ରେ ବହୁତ ହାଇ ଭୋଲ୍ଟେଜ୍ରେ ଫ୍ଲୋ କରିବେ, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡଟା ତିଆରି କରେ ସେଟା। ତ ସେଇଟା ଏବେ ଗୋଟେ ମେସିନ୍ ଆସିଛି, ସେଇ ପ୍ରକାର ମେସିନ୍ ଯେଉଁଟାକି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରେ। ଆଉ ଆମ ଦେହ ଭିତରେ ଗୋଟେ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ। ତ ଏଇ ଦୁଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ମିଶିକି ଗୋଟେ ଆମ ଦେହର ଚିତ୍ର ବନେ। ତ ସେଇଥିରେ ଆମର ଡାଇଗ୍ନୋସିସ୍ କରିବାକୁ ସୁବିଧା ହୁଏ, ଦେହର ବିଭିନ୍ନ ଟାଇପ୍ର ହେଲ୍ଥ ପ୍ରୋବ୍ଲେମକୁ ଡାଇଗ୍ନୋସ୍ କରିବା ପାଇଁ ସୁବିଧା ହୁଏ। ଏମଆରଆଇ ମେସିନ୍ରେ ଗୋଟେ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ ତିଆରି କରାଯାଏ। ସେଇ ଏମଆରଆଇ ମେସିନ୍ରେ ବହୁତ ଗୁଡ଼ା ହେଭି ଡ୍ୟୁଟି ତାର ରଖାଯାଏ, ସେଇଥିରେ ବହୁତ ହାଇ ଭୋଲ୍ଟେଜ୍ରେ କରେଣ୍ଟ ପାସ୍ କରାଯାଏ। ତ ସିଏ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରେ, ତାର ନିଜର ଗୋଟେ magnetic field, very heavy magnetic field. ଆପଣ ଯଦି ଗୋଟେ ଲୁହାକୁ 10 ମିଟର ଭିତରେ ନେଇଯିବ, ସେ ପୁରା ମେସିନ୍ ତାକୁ ପୁରା ଜୋରରେ ଟାଣି ନେବ, ଏତେ ହେଭି ମ୍ୟାଗ୍ନେଟିକ୍ ଫିଲ୍ଡ କରେ। ଯେତେବେଳେ ଆମେ ପେସେଣ୍ଟକୁ ଭିତରକୁ ନେଉ, ଆମର ଯେଉଁ ରକ୍ତର କଣ ଅଛି, ଆମର ଯେଉଁ ଆଟମ୍ ଅଛି, ଆମର ଯେଉଁ ନ୍ୟୁଟ୍ରନ୍ ପ୍ରୋଟନ୍ ଅଛି, ଛୋଟ ଛୋଟ କଣ ଥାଏ ଦେହ ଭିତରେ, ସେଇଟାର ନିଜର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ। ଯେମିତି ଯେମିତି ଏମଆରଆଇର ମ୍ୟାଗ୍ନେଟ୍ରେ ପଶିବେ, ସେମାନେ ତା ଅନୁସାରେ ଆଲାଇନ୍ କରିଯିବେ। ମାନେ ଯେଉଁ ଭାବରେ ମ୍ୟାଗ୍ନେଟ୍ର ବାଟ ଅଛି, ଡାଇରେକ୍ସନ୍ ଅଛି, ସେଇ ଭାବରେ ଆମର ବଡ଼ିର ବି କଣ ଗୁଡ଼ା ତା ସାଙ୍ଗେ ମିଶିଯିବ। ସେଇଟା ମିଶିଲା ପରେ ସେ ମେସିନ୍ ଗୋଟେ ବଢ଼ିଆ ଭଲ ଆମର ଦେହର ଚିତ୍ର କି ଗୋଟେ ଇମେଜ୍ ତିଆରି କରିବ, ଆଉ ସେଇ ଇମେଜଟାକୁ ଆମେ ପରେ ଷ୍ଟଡି କରିକି ଡାଇଗ୍ନୋସିସ୍ କରୁ। ଏମଆରଆଇରେ ଗୋଟେ ମ୍ୟାଗ୍ନେଟ୍ ଅଛି। ତ ମ୍ୟାଗ୍ନେଟ୍ ବହୁତ ଜିନିଷକୁ ଆଫେକ୍ଟ କରେ। ଯେଉଁ ବି ଧାତୁ ଭଳିଆ ଜିନିଷ ହେବ କି ଇଲେକ୍ଟ୍ରୋନିକ୍ ଜିନିଷ, ତାକୁ ଫଟାଫଟ ଆଫେକ୍ଟ କରିବ। ସେଥିପାଇଁ କି ଆମକୁ ବହୁତ ସାବଧାନ ରହିବାକୁ ପଡ଼େ। ଯେତେବେଳେ ଗୋଟେ ଏମଆରଆଇ ପାଇଁ ପେସେଣ୍ଟ ଆସେ, ତାକୁ ଆମେ ଗୋଟେ ଲମ୍ବା ଗୋଟେ କ୍ୱେଶ୍ଚନ୍ ଦେଉ ଭରିବା ପାଇଁକି, କ'ଣ କ'ଣ ଆପଣଙ୍କ ଦେହରେ ଆଗରୁ କିଛି ଅପରେସନ୍ ହେଇଛି, କିଛି ଲୁହା ଜିନିଷ, କିଛି ମେଟାଲ ଲାଗିଛି କି, ଆପଣଙ୍କ ହାର୍ଟରେ ପେସମେକର ଲାଗିଛି କି, କେଉଁଠି ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ କି କିଛି ଦେହରେ ଲାଗିଛି କି, କେଉଁ ବି ମେଟାଲ ଲାଗିଛି କି। ତ ଆମେ ତାପରେ ସବୁ ଭରିଲା ପରେ ଯଦି ସବୁ ଠିକ୍ ହୁଏ, ତାକୁ ଆମେ ଗୋଟେ ମେଟାଲ ଡିଟେକ୍ଟରରେ ପୁରା କ୍ଲିନଲି ଚେକ୍ କରାଯାଏ। ତାର ପ୍ରୋବ୍ଲେମ୍ ଏହା ହେଉଛି, ଯଦି କିଛି ମେଟାଲ ଥିବ ଦେହରେ, ତ ସେଟାକୁ ମ୍ୟାଗ୍ନେଟଟା ବହୁତ ଜୋରରେ ଟାଣିବ। ଆଉ ଯଦି ସେଟା ପୁରୁଣା ଜମାନାର ମେଟାଲ ହେଇଥାନ୍ତା, ଯେମିତି ଆପଣଙ୍କର ଆଇରନ୍ ୟୁଜ୍ ହେଉଥିଲା, ତ ବହୁତ ଡେଞ୍ଜରସ୍ ହେଇଯିବ ପେସେଣ୍ଟ ପାଇଁ, ପେସେଣ୍ଟ ପାଇଁ ବହୁତ ଅସୁବିଧା ହେଇଯିବ, କାହିଁକିନା ସେଟା ଟାଣିବ। ଆଉ ଯଦି କାର୍ଡ଼ିଆକ୍ ପେସମେକର ଲାଗିଥିବ, ଯେଉଁ ଆମର ହୃଦୟକୁ ଚଲାଏ ଯେଉଁ ପେସମେକର, ଯଦି ନ ଅଜାଣରେ ସେ ଏମଆରଆଇ ଭିତରେ ଚାଲିଗଲା, ତ ପେସେଣ୍ଟର ଡେଥ୍ ବି ହେଇପାରେ, କାହିଁକିନା ସେ ପେସମେକରଟା ସେ ମ୍ୟାଗ୍ନେଟରେ କାମ କରିବନି। ଏଇ ଜିନିଷ ଗୁଡ଼ା ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଏମଆରଆଇ ଭିତରକୁ ପୁରେଇବା ପୂର୍ବରୁ ଆମେ ପୁରା କ୍ୱେଶ୍ଚନ୍ ପଚାରୁ ପେସେଣ୍ଟକୁ, ପୁରା ଡିଟେଲ୍ ତାର ଅପରେସନ୍ ହିଷ୍ଟ୍ରି, ପେସମେକର ହିଷ୍ଟ୍ରି ସବୁ ନେଲା ପରେ ତାପରେ ହିଁ ଏମଆରଆଇ କରୁ। ଏମଆରଆଇ କରିବା ପୂର୍ବରୁ ଆମେ ବହୁତ ଜିନିଷ ମନରେ ରଖିବା ଦରକାର, କାହିଁ ଏଇଟା ଗୋଟେ ବହୁତ ହେଭି ଫିଲ୍ଡ, ହାଇ ଫିଲ୍ଡ, ବହୁତ ମାନେ ବହୁତ ଜୋରର ମ୍ୟାଗ୍ନେଟ୍ ଥାଏ ଭିତରେ। ସେଥିପାଇଁ କି କେଉଁ ବି ଲୁହା ୟା କେଉଁ ବି ମେଟାଲିକ୍ ଆମ ଦେହ ଭିତରେ ଥିବ, ସେଟା ତାକୁ ଜୋରରେ ଟାଣିବ। ଏବେ କିଛିଟା ଅପରେସନ୍ ହେଲା ପରେ ଏମିତି ଆପଣଙ୍କ ଦେହ ଭିତରେ ଲୁହା ଲାଗୁଛି, ଯେମିତି ଷ୍ଟେନଲେସ୍ ଷ୍ଟିଲ୍, ଟାଇଟାନିୟମ୍, ସେଇଗୁଡ଼ାରେ ଆପଣ ଏମଆରଆଇ କରିପାରିବେ। ବଟ୍ ଯେଉଁ ପୁରୁଣା ଜମାନାର ଥିଲା, ଯେଉଁଠି ଆଇରନ୍ ଲାଗୁଥିଲା, ସେଥିରେ ଏମଆରଆଇ କରିହେବନି। ତ ପ୍ରଥମେ ଜଣେ ପେସେଣ୍ଟ ଆସିଲେ ଆମେ ତାଙ୍କୁ ଗୋଟେ ଆମର ଟେକ୍ନିସିଆନ୍ ଯେ ତାଙ୍କୁ ଫାର୍ଷ୍ଟ କାଉନସେଲିଂ କରନ୍ତି ଯେ ଆପଣଙ୍କ ପାଖରେ କ'ଣ କ'ଣ ଅପରେସନ୍ ହେଇଛି, କିଛି କାର୍ଡ଼ିଆକ୍ ପେସମେକର ଲାଗିଛି, ଆପଣଙ୍କ ପ୍ରେଗନେନ୍ସି ଅଛି, ସବୁ କିଛି ଡିଟେଲର ହିଷ୍ଟ୍ରି ନିଅନ୍ତି। ତାପରେ ମେସିନ୍ ଭିତରେ ବହୁତ ଜୋରରେ ସ୍କାନିଂ ହୁଏ, ଶବ୍ଦ ହୁଏ। ତ ପେସେଣ୍ଟକୁ ଆମକୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ କି ଆପଣ ଡରିବେନି, ଏଇଟା ଅଧା ଘଣ୍ଟା ଲାଗିବ, ଏମଆରଆଇଟା ଅଧା ଘଣ୍ଟାରୁ 45 ମିନିଟ୍ ଲାଗେ, ତ ଆପଣ ଡରିବେନି, ଆପଣ ଭୟଭୀତ ହେବେନି। ତାକୁ ଆମ ପେସେଣ୍ଟକୁ ଆମେ ଇନଷ୍ଟ୍ରକ୍ଟ କରୁ। ଯଦି ଅସୁବିଧା ହେଲା, ଆମେ ତାଙ୍କୁ ଗୋଟେ ବେଲ୍ ଦେଉ, ସେ ଚିପିବେ, ଆମେ ତାକୁ ବାହାର କରି ବୁଝାଉ। ତ ଆଉ ହେଲା ପ୍ରେଗନେଣ୍ଟ ୱୁମେନ୍। ପ୍ରେଗନେଣ୍ଟ ୱୁମେନ୍ରେ ଫାର୍ଷ୍ଟ ସେଇ 12 ସପ୍ତାହରେ ପ୍ରେଗନେନ୍ସିରେ କରିପାରିବନି, ଆଉ ତାପରେ ଆପଣ ଏମଆରଆଇ କରିପାରିବେ। ଇନଫ୍ୟାକ୍ଟ ଆଜିକା ଡେଟ୍ରେ ଛୁଆମାନଙ୍କ ଭିତରେ ଯେଉଁ ଜନ୍ମଗତ ପ୍ରୋବ୍ଲେମ୍ ରହୁଛି ପେଟ ଭିତରେ, ସେଇଟା ଏମଆରଆଇ ଡାଇଗ୍ନୋସିସ୍ରେ ବି ହେଲ୍ପ କରୁଛି। ଯେମିତି ପେସେଣ୍ଟ ଆସିଲା ପରେ ଫାର୍ଷ୍ଟ ଆମେ ତାକୁ କ୍ଲିୟରେନ୍ସ ଦେଉ, ତାର ଏମଆରଆଇ ହେଇପାରିବ କି ନାହିଁ। ଆଉ ୱାନ୍ସ ପେସେଣ୍ଟକୁ ବୁଝେଇ ଦେଉ କି ଭିତରେ ଏତିକି ସମୟ ଲାଗିବ, ଟିକେ ଡର ଲାଗିପାରେ, ଟିକେ ଶବ୍ଦ ହେବ, ଆପଣ ଗୋଟେ ଟନେଲ୍ ଭଳିଆରେ ପଶିବେ, ଏସବୁ ବୁଝେଇ ଦେଉ। ତାପରେ ତାକୁ ଆମେ ଚେଞ୍ଜ କରୁ। ଆଉ ଚେଞ୍ଜ କଲା ପରେ ମେଟାଲ ଡିଟେକ୍ଟର ପୁରା ଡିଟେଲ୍ ଚେକ୍ କରାଯାଏ, କିଛି ମେଟାଲିକ୍ ପାର୍ଟ ନାହିଁ ବୋଲି। ତାପରେ ପେସେଣ୍ଟକୁ ନେଇକି ଆମେ ଏମଆରଆଇ ମେସିନ୍ରେ ଶୋଉ। ଏଇ ଏମଆରଆଇ ମେସିନ୍ର ସବୁଠୁ ଭଲ କଥା, ସେ ଗୋଟେ ଗୋଟେ ପାର୍ଟକୁ ସ୍କାନିଂ କରିପାରିବ। ସପୋଜ୍ ଆମ ବ୍ରେନ୍ର କି ମସ୍ତିଷ୍କର ସ୍କାନ୍ କରୁଛୁ, ତାର ଗୋଟେ ଆପଣ ଭାବନ୍ତୁ ଗୋଟେ କଏଲ୍ ଆସେ, ଯେଉଁଟାକି ବ୍ରେନ୍ ଚାରିପଟେ ଲଗାହେବ। ସପୋଜ୍ ଆଣ୍ଠୁର କରୁଛୁ, ତ ଆଣ୍ଠୁ ପାଇଁ ଅଲଗା କଏଲ୍ ଅଛି, ଆମର କହୁଣୀର କରୁଛୁ ତା ପାଇଁ ଅଲଗା ଅଛି, ପେଟ ପାଇଁ ଅଲଗା ଅଛି।
ତ ଯେଉଁ ପାର୍ଟରେ ଏମଆରଆଇ ହେବ, ସେଇ ପାର୍ଟର ଏମଆରଆଇକୁ ଆମେ ସେଇ କଏଲ୍ ଲଗାଉ ଆଉ ଏମଆରଆଇଟା କରୁ। ଏମଆରଆଇରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ଖାଲି ଏଇଟା ଟାଇମ୍ ଲାଗେ। ପ୍ରାୟ ଏମଆରଆଇଟା ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ଗୋଟେ ସ୍କାନିଂକୁ ଲାଗେ। ଆଉ ତା ଦେହରେ ଗୋଟେ ଗୋଟେ ଆମର ଯେଉଁ ସିକ୍ୱେନ୍ସ ଚାଲେ, ସେଟା 3 ମିନିଟ୍ କି 4 ମିନିଟ୍ ଥାଏ। ତ ପେସେଣ୍ଟକୁ ଆମେ ବୁଝାଉ କି 3 ମିନିଟ୍ 4 ମିନିଟ୍ ଭିତରେ ବିଲକୁଲ ଆପଣ ହଲିବେନି, ଯଦି ହଲିଲେ ସ୍କାନ୍ଟା ଆଉ ଥରେ କରିବାକୁ ପଡ଼ିପାରେ। ଏମଆରଆଇ ଯେତେବେଳେ ପ୍ରଥମେ ଆସିଥିଲା, ସେତେବେଳେ ମେନ୍ ତାର ଫୋକସ୍ ଥିଲା, ମେନ୍ ତାର ଇଏ ଥିଲା ଆମର ମସ୍ତିଷ୍କ ବ୍ରେନ୍ ଆଉ ଆମର ମେରୁଦଣ୍ଡ ସ୍ପାଇନ୍। ବ୍ରେନ୍ ଆଉ ସ୍ପାଇନ୍ର ଯେଉଁ ଭଳିଆ ଇମେଜ୍ ଏମଆରଆଇ ଦିଏ, କୁହନ୍ତି ଯେ ଅପରେସନ୍ କଲାବେଳେ ଯେଉଁ ଇମେଜ୍ ଆପଣ ଏମଆରଆଇରେ ଦେଖିଥିବେ ସେଇ ପ୍ରକାର। ତ ଯାହା ଭିତରେ ଥାଏ ଏମଆରଆଇ ସେଇ ଇମେଜ୍ଟା ଦିଏ, ଓନ୍ଲି ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ମେନ୍ ଥିଲା ବ୍ରେନ୍ ଆଉ ସ୍ପାଇନ୍। ବଟ୍ ଏବେ ଯେମିତି ଡେଭଲପ୍ ହେଇ ଆସିଲା ପରେ ଯେମିତି ସିଟି ସ୍କାନ୍ ଅଛି, ସବୁ ପାର୍ଟର କରିପାରିବ, ବ୍ରେନ୍, ଆପଣ ବେକ, ଛାତି, ପେଟ, ଜଏଣ୍ଟସ୍। ଜଏଣ୍ଟସ୍ ମାନଙ୍କରେ ଯେଉଁ ଜିନିଷଟା ଆମେ ଏକ୍ସରେ କି ସିଟି ସ୍କାନ୍ ଆପଣ ଧରିପାରିବେନି, ଯେମିତି ଛୋଟ ଛୋଟ ଲିଗାମେଣ୍ଟ, ଛୋଟ ଛୋଟ ମାନେ ରକ୍ତନାଡ଼ି, ଏଗୁଡ଼ା ସବୁ ଏମଆରଆଇ ଡିଟେକ୍ଟ କରିପାରିବ। ତ ଏମଆରଆଇର ଏବେ ମେନ୍ ଫୋକସ୍ ହେଉଛି ବ୍ରେନ୍, ଆପଣ ମେରୁଦଣ୍ଡ ଆଉ ସବୁ ଜଏଣ୍ଟସ୍। ତା ଛଡ଼ା ଏବେ ପେଟର ସ୍କାନିଂ ଆଉ ଛାତିର ସ୍କାନିଂ ବି ବହୁତ ଭଲ ଭାବରେ କରିପାରୁଛନ୍ତି। ଏମଆରଆଇ ଆକ୍ଚୁଆଲି କିଛି ରିସ୍କ ନାହିଁ। ଏମଆରଆଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ହୁଏ, ତା ଦେହରେ ପେସେଣ୍ଟକୁ କିଛି କ୍ଷତି ପହଞ୍ଚେନି। ଖାଲି ପ୍ରେଗନେଣ୍ଟ ଓମେନ୍କୁ ଆମେ କହୁ ପ୍ରଥମ 12 ସପ୍ତାହରେ ନ କରିବା ପାଇଁକି, ସେଟା କଲେ ଛୁଆକୁ ଅସୁବିଧା ହେଇପାରେ, ତାପରେ ସେ କରିପାରିବେ। ଏମଆରଆଇ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଏଟାରେ ଏକ୍ସରେ କି ରେଡ଼ିଏସନ୍ ବିଲକୁଲ ନାହିଁ। ଆଉ ଏମଆରଆଇ ଆପଣ ଯେତେ ଥର କଲେ ବି କିଛି ଅସୁବିଧା ନାହିଁ। ଆଉ ଗୋଟେ ଆମେ ଏମଆରଆଇରେ ବି ଗୋଟେ କଣ୍ଟ୍ରାଷ୍ଟ ଦେଉ, ଯେଉଁଟାକି ହାତ ପଟେ ଇଞ୍ଜେକ୍ସନ୍ ଦେଇକି ଦେଉ, ତା ପାଇଁକି ସେତିକି ଯେ କିଡ଼ନୀଟା ଭଲ ଭାବରେ କାମ କରୁଥିବା ଦରକାର। ଆପଣ କହିପାରିବେନି ଯେ ଏଇଟା ଇଫେକ୍ଟିଭ୍ କି ସେଇଟା ଇଫେକ୍ଟିଭ୍। ଆକ୍ଚୁଆଲି କେଉଁଠି ଦରକାର ପଡ଼େ। ସିଟି ସ୍କାନ୍ର ସବୁଠୁ ବଡ଼ ମାନେ ଭଲ ଜିନିଷ ହେଉଛି ସେଟା ୱିଦିନ୍ 2 ମିନିଟ୍ସରେ ସ୍କାନିଂ କରିପାରିବ, ବହୁତ ଇନଫର୍ମେସନ୍ ଦେଇପାରିବ। କଣ୍ଟ୍ରାଷ୍ଟ ଷ୍ଟଡି ବି କରୁଛୁ ତ 3-4 ମିନିଟ୍ରେ ହେଇଯାଉଛି। ତ ଯେତେ ବି ଏମର୍ଜେନ୍ସିରେ ସିରିୟସ୍ ପେସେଣ୍ଟ ଆସନ୍ତି, ଯେମିତି ଗୋଟେ ଆକ୍ସିଡେଣ୍ଟ ହେଇକି ଆସିଲା, ହେଡ଼୍ ଇଞ୍ଜୁରି ହେଇଗଲା କି ଜଣଙ୍କ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଗଲା, ସେଇ ପେସେଣ୍ଟକୁ ଆମେ ଏମଆରଆଇ ଅଧା ଘଣ୍ଟା ଆପଣ ନେଇପାରିବେନି। ତ ଆପଣ ସବୁବେଳେ ପ୍ରିଫର୍ କରିବେ ଯେ ସିଟି ସ୍କାନ୍ରେ ନେଲେ ଡାଇଗ୍ନୋସିସ୍ ହେଲା, ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା, ପେସେଣ୍ଟ ଭଲ ହେବ। ଏମଆରଆଇ ହେଉଛି ଏମିତି କେସେସ୍ ଯେଉଁଥିରେ କି ଆପଣ ସିଟି ସ୍କାନ୍ ଧରିପାରିବେନି, ଯେମିତି ଆମ ଜଏଣ୍ଟ ଗୁଡ଼ା ହେଲା, କାନ୍ଧ ହେଲା, କାନ୍ଧରେ ଛୋଟ ଛୋଟ ଲିଗାମେଣ୍ଟ ଥାଏ, ଗୋଡ଼ ହେଲା, ଆଣ୍ଠୁର ଲିଗାମେଣ୍ଟ, ସ୍ପୋର୍ଟସ୍ ଇଞ୍ଜୁରି ଯେଉଁ ଆମର ପ୍ଲେୟାର ମାନେ ଖେଳୁଛନ୍ତି, ସେଗୁଡ଼ା ସବୁ ସିଟି ସ୍କାନ୍ରେ ଭଲ ଭାବରେ ଜଣାପଡ଼ିବନି। ତ ଏମଆରଆଇର ମେନ୍ ଫୋକସ୍ ହେଉଛି ବ୍ରେନ୍, ଆମର ମେରୁଦଣ୍ଡ ଆଉ ଆମର ଜଏଣ୍ଟସ୍। ଆଉ ସିଟି ସ୍କାନ୍ର ହେଉଛି ଆପଣଙ୍କର ଛାତି ଆଉ ପେଟ। ଆଉ କିଛି ଟାଇପ୍ର ଆକ୍ସିଡେଣ୍ଟ ହେଇଗଲା, ମାନେ କିଛି ଇନଫେକ୍ସନ୍ ହେଇଗଲା, ଆମର କୋଭିଡ଼ ହେଲା, ଯେଉଁଥିରେ କି ପେସେଣ୍ଟ ବେଶୀ ଡେରି ମେସିନ୍ରେ ରହିପାରିବନି ଆଉ ସେଇଟା ଜଲ୍ଦି ଜଲ୍ଦି ଦରକାର। ଆପଣ ଦେଖନ୍ତୁ, ଯେମିତି ବ୍ରେନ୍ ହେଲା ଆଉ ସ୍ପାଇନ୍ ହେଲା, ତା ପାଇଁ କୁହନ୍ତି ଯେଉଁ ଇମେଜ୍ ବ୍ରେନ୍ ସ୍ପାଇନ୍ର ଏମଆରଆଇ ଦିଏ, ଆକ୍ଚୁଆଲି ଦେହ ଭିତରେ ସେମିତି ଥାଏ। କଲେଜରେ ବି ସେଇ ଇମେଜ୍ ଗୁଡ଼ାରେ ହିଁ ପଢ଼ା ହେଉଛି। ତ ଏମଆରଆଇ ସ୍ପାଇନ୍ ହେଇଗଲା, ଜଏଣ୍ଟ ହେଇଗଲା, ଆପଣଙ୍କ ବ୍ରେନ୍ ହେଇଗଲା, ୟା ପାଇଁକି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। କେଉଁ ବି କିଛି ଦେହ ଖରାପ ହେଲା, ଯେଉଁ ଜଏଣ୍ଟସରେ ଏଗୁଡ଼ା ଯେଉଁ ମାଇନର ଜିନିଷ ଗୁଡ଼ା ଏମଆରଆଇ ଧରିପାରିବ। ଆଉ ସ୍ପେଶିଆଲି ବ୍ରେନ୍ ଆଉ ସ୍ପାଇନ୍ ପାଇଁକି, ଆମର ସ୍ପାଇନ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ପିଠି ବଥା, ମେରୁଦଣ୍ଡର ଟିବି ହେଇଗଲା, ମେରୁଦଣ୍ଡର ଟ୍ୟୁମର୍ ହେଇଗଲା, ତା ପାଇଁ ଏମଆରଆଇଟା ବହୁତ ଭଲ। ଆଉ ଆପଣଙ୍କ ଯେମିତି କିଛି କିଛି ନୂଆ ଟେକ୍ନିକ୍ ଆସିଛି, ଯେମିତି ପିତ୍ତକୋଷ, ଆମ ପିତ୍ତକୋଷ ଆଉ ପିତ୍ତ ପାଇପ୍, ସେଇଟା ବହୁତ ଗୁଡ଼ା ସିଟି ସ୍କାନ୍ ଅଲ୍ଟ୍ରାସାଉଣ୍ଡ ଜଣାପଡ଼େନି। ତ ପିତ୍ତକୋଷ କି ପିତ୍ତ ପାଇପ୍ରେ ଯଦି ଆପଣ ଷ୍ଟୋନ୍ ହେଇଥିବ କି ଟ୍ୟୁମର୍ ହେଇଥିବ, ତା ପାଇଁ ଏମଆରଆଇ ବହୁତ ଭଲ। ଆଉ ଏବେ ଲେଟେଷ୍ଟ ଆସିଛି ଯେ ବିନା ଆପଣଙ୍କ କଣ୍ଟ୍ରାଷ୍ଟ, ବିନା ଦେହରେ ମେଡ଼ିସିନ ଦେଇକି ଏମଆରଆଇରେ ଆଞ୍ଜିଓଗ୍ରାଫି କରିହେଉଛି। ଆପଣ ଗୋଡ଼ରେ ସପୋଜ୍ କିଛି ଡାଇବେଟିସ୍ ଯୋଗୁଁ ଆପଣଙ୍କର ରକ୍ତନାଡ଼ି ବ୍ଲକ୍ ହେଇଯାଇଛି, କି ହାତରେ ବ୍ଲକ୍ ହେଇଯାଇଛି, କି ଆପଣ ବେକରେ ବ୍ଲକ୍ ହେଇଯାଇଛି କିଛି ରକ୍ତନାଡ଼ି, ତ ସେଥିପାଇଁ ଏମଆରଆଇ ବିନା କଣ୍ଟ୍ରାଷ୍ଟ, ବିନା କିଛି ମେଡ଼ିସିନ ଦେଇକି ଆଞ୍ଜିଓଗ୍ରାଫି ବହୁତ ଭଲ ଇମେଜ୍ ଦେଇପାରେ।